ନିତ୍ୟ କର୍ମ ସମ୍ପାଦନ ହେବା, ଇଏ ସବୁ ଯେଉଁ ପାତ୍ର ଗୁଡ଼ିକ, ପିତ୍ତଳର ପାତ୍ର ଗୁଡ଼ିକ, ସେଗୁଡ଼ିକୁ ନେଇଯାଉଛନ୍ତି ସେବକମାନେ। ଏବଂ ମହାପ୍ରଭୁ ଯୋଡ଼ିଏ ଜିନିଷ, ଯୋଡ଼ିଏ ସିନ୍ଧୁକ ଆଣିକି ଆସିଥିଲେ। ଗୋଟିକରେ ତାଙ୍କର ନିତ୍ୟ ବ୍ୟବହାର୍ଯ୍ୟ ବାସନକୁସନ, ଆଉ ଗୋଟିକରେ ନିତ୍ୟ ବ୍ୟବହାର୍ଯ୍ୟ ବସ୍ତ୍ରଭୂଷଣ। ଇଏ ସବୁ ଥାଇକି ମହାପ୍ରଭୁ ଆସିଥିଲେ। ବର୍ତ୍ତମାନ ସେଇ ମହାପ୍ରଭୁଙ୍କର ଯେତେବେଳେ ପ୍ରତ୍ୟାଗମନ ଲୀଳା ହେଉଛି, ସେ ପ୍ରତ୍ୟାଗମନ ଲୀଳାରେ ସମସ୍ତେ ଯେଉଁ ଯେଉଁ ସେବକମାନେ ସମ୍ପୃକ୍ତ, ସେମାନେ ନିଜ ନିଜ କର୍ମରେ କୌଣସି ପ୍ରକାରର ଅବହେଳା କରୁନାହାନ୍ତି। କାହିଁକି ନା ସମସ୍ତ କର୍ମ ଭୋକ୍ତା ତ୍ୱଂ ସର୍ବକର୍ମାତ୍ମକ ପ୍ରଭୁ। ଆପଣ ସର୍ବକର୍ମୋପକରଣಂ ସର୍ବକର୍ମ ଫଳପ୍ରଦ। ସ୍କନ୍ଦ ପୁରାଣ ଉତ୍କଳ ଖଣ୍ଡ 24 ଅଧ୍ୟାୟ 18 ଏବଂ 19 ନମ୍ବର ଶ୍ଲୋକରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଇଛି ଯେ ଇଏ ହେଉଛନ୍ତି ସମସ୍ତ କର୍ମ, ସମସ୍ତ କର୍ମ ଭୋକ୍ତା ସ୍ୱୟଂ। ଆପଣ ହେଉଛନ୍ତି ସମସ୍ତ କର୍ମର ଭୋକ୍ତା, ପୁଣି ସର୍ବକର୍ମାତ୍ମକ ପ୍ରଭୁ। ଆପଣ ସର୍ବକର୍ମର ମୂଳ ଏବଂ ସର୍ବକର୍ମୋପକରଣ। ଆପଣଙ୍କୁ ଦେଇ ଆପଣଙ୍କ ମାଧ୍ୟମରେ ହିଁ ସବୁ କର୍ମ ସମ୍ପାଦିତ ହୁଏ। ତେଣୁ ଆପଣ ଯେତେ ଚଞ୍ଚଳ, ଆପଣ ଲକ୍ଷ୍ୟ କରନ୍ତୁ କେଡ଼େ ବେଗରେ ଚାଲି ଆସୁଛନ୍ତି। ପୁଣି ଟିକିଏ ମନେ ପଡ଼ିଯାଉଛି ଯେ ମୋର କର୍ମ କରିବାର ଅଛି, ମୋତେ ଆଉ ଜନ୍ମବେଦୀର ମମତାରେ ବନ୍ଧା ହେବାର ନାହିଁ। ସେତେବେଳେ ତାଙ୍କ ପଦ ତୀବ୍ର ବେଗରେ ଚାଲି ଆସୁଛି। ପୁଣି ଯେତେବେଳେ ମନେ ପଡ଼ିଯାଉଛି, ଆହା, ମୋ ଜନ୍ମବେଦୀର ଆଉ ସେ ମମତାକୁ ମୁଁ କେମିତି ପ୍ରାପ୍ତ ହେବି, ତେଣୁ ସେତେବେଳେ ସେ ପୁଣି ଅଟକି ଯାଉଛନ୍ତି। ସେଇ ମହାପ୍ରଭୁ ଟିକିଏ ଅଟକିଛନ୍ତି, ଏବେ ଆମେ ଟିକିଏ ଅଟକି ନେବା ଗୋଟିଏ ଛୋଟ ବିରତି। ବିରତି ପରେ ପୁଣି ଆମର ସିଧା ପ୍ରସାରଣ ଜାରି ରହିବ। ଜୟ ଠାକୁର। ଧୀରେ ଧୀରେ ନାକଚଣା ଦ୍ୱାରର ଗୁମୁଟ ଅତିକ୍ରମ କରୁଛନ୍ତି। ଏପଟେ ଶରଧା ବାଲି ପ୍ରସ୍ତୁତ ହେଇ ରହିଛି। ମହାପ୍ରଭୁଙ୍କର ପଦପାତରେ ଆଜି ଭୂଦେବୀ ପୁଲକିତ ହେବେ। ସେଇ ଭୂଦେବୀଙ୍କର ପୁଲକର ପର୍ବ ଆମେ ଲକ୍ଷ୍ୟ କରୁଛେ। ଧୀରେ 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 କଳାଛତି ଦେଖାଯାଉଛନ୍ତି। ଏପଟେ ବୈରଖିଆ ସେବକ ଯିଏ ପୂର୍ଣ୍ଣ କୁମ୍ଭ ଧାରଣ କରିଛନ୍ତି, ମହାପ୍ରଭୁଙ୍କ କୃପା ହେଲେ କାହାର କାମକୁମ୍ଭ ନ ପୂରିବ ଯେ। ସେଇଥିପାଇଁ ମହାପ୍ରଭୁଙ୍କର ପହଣ୍ଡିର ଅଗ୍ରଭାଗରେ ପୂର୍ଣ୍ଣ କୁମ୍ଭ, ସମସ୍ତଙ୍କର କାମନାକୁ ପୂର୍ଣ୍ଣ କରିବାରେ ଯେ ଧୁରନ୍ଧର, ସେଇ କାମପାଳଙ୍କର ବିଜୟ ପର୍ବରେ ଆମେ ଲକ୍ଷ୍ୟ କରୁଛେ କଟିକି ହଲେଇ ସେଇ ଘଣ୍ଟୁଆ ମାନେ କିଭଳି ଘଣ୍ଟନାଦ କରୁଛନ୍ତି ଏବଂ ସେଇ ଘଣ୍ଟନାଦର ତାଳରେ, ସେଇ ଘଣ୍ଟାନାଦର ତାଳରେ ମହାପ୍ରଭୁଙ୍କର ପହଣ୍ଡିର ଦୃଶ୍ୟ ଟିକିଏ ଆଢୁଆଳ ହେଇଯାଇଛନ୍ତି। ନାକଚଣା ଦ୍ୱାରର ସେଇ ଗୁମୁଟ ଅତିକ୍ରମ କରିବା ପାଇଁ ଅଟକି ରହିଛନ୍ତି କାମପାଳ, ହଳାୟୁଧ, ତାଳଧ୍ୱଜ, ଯିଏ ତାଳାଙ୍କ, ଯାହାଙ୍କର ରଥର ନାଁ ଯାହା ତାଙ୍କ ନାଁ ସେଇଆ। ମହାପ୍ରଭୁଙ୍କର ରଥର ନାଁ ବି ତାଳଧ୍ୱଜ, ବଡ଼ ଠାକୁରଙ୍କ ନାଁ ବି ତାଳଧ୍ୱଜ। ତାଳାଙ୍କ ତାଳାଙ୍କୋ ନିର୍ବିଶଙ୍କଂ ମମ ଦୃଶି ବିଶତାତ୍ କୁନ୍ଦ ସନ୍ଦୋହ ମୂର୍ତ୍ତି, ଯିଏ କୁନ୍ଦ ସନ୍ଦୋହ ମୂର୍ତ୍ତି, କୁନ୍ଦ ଫୁଲ ଭଳି ଯିଏ ଶୁଭ୍ର, ସେଇ ଶୁଭ୍ର ମୂର୍ତ୍ତି ମୋର ଦର୍ଶନରେ, ମୋର ନେତ୍ର ପଥରେ ପ୍ରତିଭାତ ହୁଅନ୍ତୁ। ଏତିକି କହୁ କହୁ ଭକ୍ତ ପଲାସି ଆସିଲେଣି। ଟିକିଏ ଟିକିଏ ଦେଖାଯାଉଛନ୍ତି ସେଇ କ୍ଷୀର ସମୁଦ୍ରର କାନ୍ତିକି ନିନ୍ଦା କରୁଥିବା ଶୁଭ୍ର ବଳଦେବ ଆସୁଛନ୍ତି। ଆଗରେ ଆଲଟ ଚାମର ପଡୁଛନ୍ତି ଏବଂ ବ୍ୟଜନ ପଡୁଛନ୍ତି। ଏପଟେ ରହିଛନ୍ତି ଅପେକ୍ଷା କରି ତାଳଧ୍ୱଜ ରଥ। ମହାପ୍ରଭୁ ଆପଣଙ୍କୁ ଗର୍ଭରେ ଧାରଣ କରିବା, ଆପଣ ତ ବିଶ୍ୱର ଭାରକୁ ଧାରଣ କରିଛନ୍ତି, ଅନନ୍ତ ବ୍ରହ୍ମାଣ୍ଡର ଚତୁର୍ଦ୍ଦଶ ବ୍ରହ୍ମାଣ୍ଡର ଧୂରକୁ ଧାରଣ କରିଛନ୍ତି। ହେ ଅନନ୍ତ, ଆପଣଙ୍କୁ ଯିଏ ଗର୍ଭରେ ଧାରଣ କରିବ ତାର କେଡ଼େ ଭାଗ୍ୟ। ଦେବକ୍ୟା ଜଠରେ ଗର୍ଭಂ ସେ ସାକ୍ଷଂ ଧାମ ମାମକಂ। ଦେବକୀଙ୍କର ଗର୍ଭରେ, ସପ୍ତମ ଗର୍ଭରେ ଆପଣ ପ୍ରକାଶିତ ହୋଇଥିଲେ ନା ପ୍ରଭୁ। ଆପଣ ହେଉଛନ୍ତି ସେ ସାକ୍ଷଂ ଧାମ ମାମକಂ। ନିଜେ ମହାପ୍ରଭୁ ପରମ ପୁରୁଷ ଏକଥାକୁ ସ୍ୱୀକାର କରିଛନ୍ତି ଯେ ରାମ ଏବଂ କୃଷ୍ଣ ଇଏ ଅଭେଦ, ଇଏ ଅଭିନ୍ନ, ଏକ ଭିତରେ କୌଣସି ଭେଦ ନାହିଁ, ଏ ଉଭୟ ତତ୍ତ୍ୱ ଏକ। କେବଳ ରୂପଗତ ବୈଷମ୍ୟ ଥାଇପାରେ, କିନ୍ତୁ ତତ୍ତ୍ୱତଃ ଗୁଣଗତ ଏମାନେ ସମସ୍ତେ ଏକ। ଏବଂ ସେଇଥିପାଇଁ ଏକ ଦାରୁ ସମୁତ୍ପନ୍ନ ଚତୁର୍ଦ୍ଧା ସମ୍ଭବିଷ୍ୟତି, ଗୋଟିଏ ଦାରୁରୁ ଚାରି ମୂର୍ତ୍ତିଙ୍କର ସମ୍ଭବ, ଚାରି ମୂର୍ତ୍ତିଙ୍କର ସୃଷ୍ଟି ବୋଲି ସ୍କନ୍ଦ ପୁରାଣ ଉତ୍କଳ ଖଣ୍ଡ କୁହନ୍ତି। ତେବେ ସୁଧୀବୃନ୍ଦ, ଏଠି ଅଟକି ରହିଛନ୍ତି ସେଇ କାମପାଳ, ଟିକିଏ ଆକାଶକୁ ଚାହିଁବା ପାଇଁ ପ୍ରୟାସ କରୁଛନ୍ତି, ଦେବବର୍ଗଙ୍କୁ ଅନୁଗ୍ରହ ପ୍ରଦାନ କରିବା ପାଇଁ। ସମସ୍ତଙ୍କୁ ତ କୃପା ଦେବେ, ସମସ୍ତଙ୍କର କୃପା, ସମସ୍ତଙ୍କର ଆଜି ଆକାଂକ୍ଷା ହେଉଛି କୃପା। କିଏ ନର୍ତ୍ତନ ଛଳରେ ଅନୁଗ୍ରହ ଭିକ୍ଷା କରୁଛି ତ କିଏ ଘଣ୍ଟା ନାଦ ଛଳରେ, ବାଦ୍ୟ ନିର୍ଘୋଷ ଛଳରେ ମହାପ୍ରଭୁଙ୍କୁ ଅନୁଗ୍ରହ ଭିକ୍ଷା କରୁଛନ୍ତି।
ହେ ପ୍ରଭୁ, ଅବତାର କୃତୋ ୟେଷ ଲୋକାନୁଗ୍ରହ କାମ୍ୟୟା ତଦେହି ଭଗବନ ପ୍ରୀତ୍ୟା ଚରଣନ୍ୟସ୍ୟ ଭୂତଳେ। ସ୍କନ୍ଦ ପୁରାଣ ଉତ୍କଳ ଖଣ୍ଡ 33 ଅଧ୍ୟାୟରେ ସ୍ପଷ୍ଟ ଭାବରେ କହୁଛନ୍ତି ଯେ ହେ ପ୍ରଭୁ, ଆପଣ ପଦପାତ କରି ଏଇ ଯେଉଁ ଆସୁଛନ୍ତି, ଇଏ କେବଳ ଅନୁଗ୍ରହ ପ୍ରଦାନ କରିବା ପାଇଁ। ଆପଣ ଶେଷ ତ୍ରେତାୟାଂ ଲକ୍ଷ୍ମଣ ସ୍ମୃତଃ, ଆପଣ ତ୍ରେତା ଯୁଗରେ ଲକ୍ଷ୍ମଣ ବୋଲି ପରିଚିତ ଥିଲେ। କୃତେ ନନ୍ତଃ ସମୁତ୍କୀର୍ଣ୍ଣ କୀର୍ତ୍ତିତଃ, ଯିଏ କୃତ ଅର୍ଥାତ୍ ସତ୍ୟ ଯୁଗରେ ଯିଏ ଅନନ୍ତ ଭାବରେ ପ୍ରକୀର୍ତ୍ତିତ। ଏବଂ ତ୍ରେତାୟାଂ ଲକ୍ଷ୍ମଣ ସ୍ମୃତଃ, ଦ୍ୱାପରେ ବଳରାମଶ୍ଚ, ଆଉ କଳୌ କଳୌ ତନ୍ନାମ ଏବଚ, ସେଇ ନାମ କଳିରେ ରହିଛି। ଆପଣ ସେଇ ବଳଦେବ ଭାବରେ ଦ୍ୱାପର ଯୁଗରେ ଯେଉଁ ବଳରାମ ନାମରେ ଆପଣ ନାମିତ ହେଇଥିଲେ, ଆଜି ସେଇ ତାଳାଙ୍କ, ସେଇ ବଳରାମ, ସେଇ ବଳଭଦ୍ର ଆଜି ଆସୁଛନ୍ତି। ଏବଂ ଏପଟେ ଟିକିଏ ପବନକୁ ଆପଣ ଲକ୍ଷ୍ୟ କରନ୍ତୁ, ଯେଉଁ ପବନ ବହି ପ୍ରସୂନ ବାସ, ଦିଗ ବିଦିଗେ ଦିଏ ଉଲ୍ଲାସ। ପବନ ପ୍ରସୂନର ବାସ ବହନ କରି କହିଲେ, ମୁଁ କ'ଣ ସେବା କରିବି? ମୁଁ ଦୁଇଟା ସେବା କରିପାରିବି ପ୍ରଭୁ। ଆପଣଙ୍କ ଶ୍ରମକୁ ଲାଘବ କରିବା ପାଇଁ ମୁଁ ପବନ ଆପଣଙ୍କର ଘର୍ମକୁ ସମ୍ପୂର୍ଣ୍ଣ ଭାବରେ ଲୁପ୍ତ କରିଦେବି, ଆପଣଙ୍କୁ ଶୀତଳତା ପ୍ରଦାନ କରିବି। ଆଉ ଦ୍ୱିତୀୟରେ ମୋର ଦ୍ୱିତୀୟ ସେବା ରହିବ ଆପଣଙ୍କ ପାଖରେ ପବନର ପୁଷ୍ପାବଳୀର ସୁଗନ୍ଧ ପହଞ୍ଚେଇବା। ପବନର କାମ ହେଉଛି ମାଧ୍ୟମର କାମ। ନିମିତ୍ତ ମାତ୍ର ଭବ ସବ୍ୟସାଚୀ ନ୍ୟାୟରେ ସଂସାରରେ ଆମେ ସମସ୍ତେ ମାଧ୍ୟମ। କରି କରାଉଥାଏ ମୁହିଁ, ସେଇ କେବଳ କରି କରାଉଥାନ୍ତି, ଆଉ ଆମେ ସବୁ ହେଉଛୁ ନିମିତ୍ତ ମାତ୍ର ମାଧ୍ୟମ। ପବନ ମଧ୍ୟ ଆଜି କହୁଛନ୍ତି, ମୁଁ କିଛି କରୁନାହିଁ ପ୍ରଭୁ, ଆପଣ ଯେମିତି ଚାହୁଁଛନ୍ତି ମୁଁ ସେମିତି ପ୍ରବାହିତ ହେଇ ଆପଣଙ୍କ ପାଖରେ ପୁଷ୍ପର ସୁବାସ ପହଞ୍ଚଉଛି, ଆପଣଙ୍କ ଘର୍ମ ଲାଘବ କରୁଛି। ଏପଟେ ଯେଉଁମାନେ ସାମରିକ କଳା ପ୍ରଦର୍ଶନ କରି ବଡ଼ ଠାକୁର ଆସୁଛନ୍ତି, ଯିଏ ଜଗତର ଧୂର ଧାରଣ କରିଛନ୍ତି ଏବଂ କାଳଚକ୍ରର ଗତିକୁ ପ୍ରତିହତ କରି ଯିଏ ଗତିମାନ ହେଉଛନ୍ତି, ଅଚଳ ମହାମେରୁ ଯିଏ ସଚଳ ହେଉଛନ୍ତି, ତାଙ୍କ ସମ୍ମୁଖରେ ବିବିଧ ସାମରିକ କ୍ରୀଡ଼ା, ବିବିଧ କଳା କୌଶଳକୁ ପ୍ରଦର୍ଶନ କରିବାରେ କେହି ହେଲେ ଟିକିଏ ସୁଯୋଗ ଛାଡ଼ୁନାହାନ୍ତି। ଆପଣ ଲକ୍ଷ୍ୟ କରୁଛନ୍ତି ସେଇ ବର୍ଣ୍ଣାଟ, ଯାହାକୁ ଆମେ ଆଲୋଚନା କରିଛେ ବହୁବାର, ତା ନାଁ ହେଉଛି ବର୍ଣ୍ଣାଟ। ବର୍ଣ୍ଣ ଯେ ଏଭଳି ଶୁଭ୍ରତା, ଏଭଳି ଔଜ୍ଜଲ୍ୟ ଯେଉଁଥିରେ ଅଟନ କରେ, ଅର୍ଥାତ୍ ସମ୍ପୂର୍ଣ୍ଣ ଭାବରେ ସଞ୍ଚରିତ ହୁଏ, ସେଇ ଯେଉଁ ସାମରିକ କଳାରେ ବ୍ୟବହୃତ ହେଉଥିବା ଉପାଦାନଟିର ନାଁ ହେଉଛି ବର୍ଣ୍ଣାଟ। ଏକୁ ଚକ୍ର ବନାଟି ବୋଲି କୁହାଯାଏ। ଏଇଠି ଚକ୍ର ଏଇ ବନାଟିର ଆକାରଟି ହେଉଛି, ଏଇ ବର୍ଣ୍ଣାଟଟିର ଆକାର ହେଉଛି ଚକ୍ରବତ। ଆପଣ ଲକ୍ଷ୍ୟ କରନ୍ତୁ, ଟିକିଏ ଟିକିଏ ଦେଖାଗଲେଣି ସେଇ ଦିବ୍ୟ ସୁନ୍ଦର ମୁଖ, ଅତି ସୁନ୍ଦର ଶୁଭ୍ରାଂଶୁ ସତେ ଯେମିତି ବାହାରି ଆସୁଛନ୍ତି। ଆପଣ ଲକ୍ଷ୍ୟ କରିବେ, ଇଏ ଚତୁର୍ଦ୍ଧା ମୂର୍ତ୍ତି ନୁହନ୍ତି ଯେ ଚାରି ମଣି, ଇଏ ହେଉଛନ୍ତି ଚାରୋଟି ମଣି। ଆଉ ଆଜି ଆସୁଛନ୍ତି ଯିଏ ସଂକର୍ଷଣ, ଇଏ ହେଉଛନ୍ତି ଚନ୍ଦ୍ରକାନ୍ତ ମଣି, ଯିଏ ଦେଖିବା ପାଇଁ ଶୁଭ୍ର, ତାହେଲେ ଚନ୍ଦ୍ରକାନ୍ତ ମଣି ଭଳି ଶଶାଙ୍କ ଧବଳ ପ୍ରଭୁ ସେ ଆସୁଛନ୍ତି, ଟିକିଏ ଅଟକି ଯାଉଛନ୍ତି। ଭକ୍ତ ସମୁଦାୟଙ୍କର ଆନନ୍ଦ, ଭକ୍ତ ସମୁଦାୟଙ୍କର ଆଶ୍ଲେଷ ଏକୁ ଗ୍ରହଣ କରି ସମସ୍ତଙ୍କର ଦୁଃଖ ସୁଖକୁ ଶୁଣି ଆସିବାର ଯେଉଁ ସୁନ୍ଦର ବ୍ୟବସ୍ଥା ମହାପ୍ରଭୁ ପ୍ରକାଶ କରୁଛନ୍ତି। ସାଧାରଣ ଜନଜୀବନରେ ଆମେ ଯେତେବେଳେ ବନ୍ଧୁବର୍ଗଙ୍କ ସହ ଆସେ, ଟିକିଏ ବାଟ ଚାଲିଗଲା ପରେ ମୁଁ ଟିକେ ରହିଯାଏ, ପୁଣି ତାଙ୍କ ସାଙ୍ଗରେ ଟିକେ କଥା ହେଇଯାଏ। ସେଇ ନ୍ୟାୟରେ ମହାପ୍ରଭୁ ଧୀରେ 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 ପଦପାତ କରି ଆସୁଛନ୍ତି। ସ୍କନ୍ଦ ପୁରାଣ ଉତ୍କଳ ଖଣ୍ଡ କହୁଛନ୍ତି, କହିଲେ ପ୍ରଭୁ ନଭଃ ଶିରସ୍ତେ ଦେବେଶ, ହେ ଦେବେଶ, ଆପଣଙ୍କର ମସ୍ତକ ହେଉଛି ଆକାଶ। କିଭଳି ବିରାଟ ସ୍ୱରୂପ ବଡ଼ ଠାକୁରଙ୍କର ପରିକଳ୍ପିତ ହୋଇଛନ୍ତି ସ୍କନ୍ଦ ପୁରାଣ ଉତ୍କଳ ଖଣ୍ଡରେ ନିଜେ ସ୍ତୁତି କରୁଛନ୍ତି ବ୍ରହ୍ମା। କିଭଳି ବିରାଟ ସ୍ୱରୂପର ସ୍ତୁତି 27 ଅଧ୍ୟାୟରେ ଆପଣମାନେ ନିଶ୍ଚିତ ଭାବରେ ଅବଗତ ହେବେ ଦର୍ଶକ ବନ୍ଧୁ ସୁଧୀବୃନ୍ଦ, ଯେ କିଭଳି ନଭ ଶିରସ୍ତେ ଦେବେଶ ଆପସ୍ତେ ବିଗ୍ରହ ପ୍ରଭୋ, ଆପଣଙ୍କର ମସ୍ତକ ହେଉଛନ୍ତି ଆକାଶ, ଆପଣଙ୍କ ବପୁ ହେଉଛନ୍ତି ଜଳ। ଆପ ବିଗ୍ରହସ୍ତେ ପ୍ରଭୁ, ଆପସ୍ତେ ବିଗ୍ରହ ପ୍ରଭୁ, ପାଦୌ କ୍ଷିତି ମୁଖଂ ବହ୍ନି ଶ୍ୱସିତାନି ସମୀରଣ। ପାଦୌ କ୍ଷିତି, ଆପଣଙ୍କର ପାଦ ହେଉଛନ୍ତି ସାକ୍ଷାତ ଭୂମି। ପୁଣି କ'ଣ ନା ମୁଖଂ ବହ୍ନି, ଆପଣଙ୍କର ମୁଖ ହେଉଛନ୍ତି ଅଗ୍ନି, ଏବଂ ଶ୍ୱସିତାନି ସମୀରଣ, ଆପଣଙ୍କର ନିଶ୍ୱାସ ହେଉଛି ପବନ। ଆପଣ ହେଉଛନ୍ତି ଜଗତ ପବନର, ସେଇଥିପାଇଁ ଗୋଟିଏ ନାଁ ହେଉଛି ଜଗତ ଶ୍ୱାସ। ଏବଂ ଆପଣ ହେଉଛନ୍ତି ଜଗତପତି, ଏବଂ ସେଇ ଜଗତପତି ଯେଉଁ ନିଶ୍ୱାସ ତ୍ୟାଗ କରନ୍ତି, ଯେଉଁ ପ୍ରଶ୍ୱାସ ଗ୍ରହଣ କରନ୍ତି, ଇଏ ଉଭୟ ହେଉଛି ପବନ ଏବଂ ସେଇ ଶ୍ୱସିତାନି ସମୀରଣ। ମନସ୍ତେ ହ୍ୟୋଷଧୀନାଥ। ଆମେ ଟିକିଏ ପୂର୍ବରୁ କହୁଥିଲେ ଯେ ଇଏ ହେଉଛନ୍ତି ଚନ୍ଦ୍ରକାନ୍ତ ମଣି। ତେଣୁ ମନସ୍ତେ ହ୍ୟୋଷଧୀନାଥ, ଆପଣଙ୍କ ମନ ହେଉଛନ୍ତି ଚନ୍ଦ୍ରମା, ଚନ୍ଦ୍ରମା ମନସୋ ଜାତ। ତେଣୁ ମନ ହେଉଛନ୍ତି ଚନ୍ଦ୍ରମା। ମନସ୍ତେ ହ୍ୟୋଷଧୀନାଥ ଚକ୍ଷୁଷୀ ତେ ଦିବାକର, ଆପଣଙ୍କର ଆଖି ହେଉଛନ୍ତି ସୂର୍ଯ୍ୟ। ତାହେଲେ ମନ ହେଉଛନ୍ତି ଚନ୍ଦ୍ର, ଆଖି ହେଉଛନ୍ତି ସୂର୍ଯ୍ୟ। ବାହବ କକୁଭୋ ନାଥ, ଆପଣଙ୍କର ବାହୁ ଦୁଇଟି ହେଉଛନ୍ତି କ'ଣ ନା ସମଗ୍ର ଦିଗ, ସବୁ 10 ଦିଗ ହେଉଛନ୍ତି ଆପଣଙ୍କର ବାହୁ। ଆପଣ ବିଚାର କରନ୍ତୁ ସୁଧୀବୃନ୍ଦ, କିଭଳି ଏକ ବିରାଟ ସ୍ୱରୂପ, ନିଜେ ଯିଏ ବିରାଟ, ସେ ବିରାଟ ବପୁ ଆଜି ପଲାସି ଆସୁଛନ୍ତି ରଥ ଅଭିମୁଖେ। ଦେଖନ୍ତୁ, ମନ୍ଦ ମଧୁର ଗତିରେ ମହାପ୍ରଭୁ କିଭଳି ପଦପାତ କରି ନୀଳାଦ୍ରି ସିଂହ, ନୀଳାଦ୍ରିର ଶ୍ୱେତ ହସ୍ତି, ନୀଳାଦ୍ରିର ଶ୍ୱେତ।